128 ଆସିକା ନିର୍ବାଚନ ମଣ୍ଡଳୀର ଆସିକା ପଞ୍ଚାୟତ ସମିତି ଅନ୍ତର୍ଗତ କାଳଷଣ୍ଢପୁର ପଞ୍ଚାୟତଠାରେ ସ୍ୱତନ୍ତ୍ର ସଂଘ ସଂଶୋଧନ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ଏକ ରାଲିର ଆୟୋଜିତ ହୋଇଥିଲା। ଆସିକା ନିର୍ବାଚନ ମଣ୍ଡଳୀରେ 214 ବୁଥ୍ ମଧ୍ୟରୁ 153 ବୁଥ୍ 27 ଗୋଟି ପଞ୍ଚାୟତରେ ରହିଛି। ଏସ୍ଆଇଆର୍ କାର୍ଯ୍ୟକ୍ରମ ମାଧ୍ୟମରେ 153 ବିଏଲ୍ଓ, 14 ଜଣ ସୁପରଭାଇଜରଙ୍କ ସମେତ ଅତିରିକ୍ତ ଉପଜିଲ୍ଲାପାଳ ଟୁଲିଆମା ପ୍ରଧାନ, ତହସିଲଦାର ସଙ୍ଗୀତା ସେନ, ବିଡିଓ ରାଜେନ୍ଦ୍ର କୁମାର ନାୟକ, ଏଟିଓ ଅମରେଶ ସାବତ, ଏବିଡିଓ ସୁଶାନ୍ତ କୁମାର ବେହେରା ପ୍ରମୁଖ ରାଲିରେ ଯୋଗଦେଇ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ କହିଥିଲେ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁରୁଷ 10,05,792 ଜଣ, ମହିଳା ଭୋଟର 96,894 ଜଣ, ତେବେ ତୃତୀୟ ଲିଙ୍ଗ ଭୋଟର 14 ଜଣ ରହିଛନ୍ତି। ବିଏଲ୍ଓମାନେ ଘରେ ଘରେ ପହଞ୍ଚି ନୂତନ ଭୋଟରଙ୍କ ନାମ ପଞ୍ଜୀକରଣ, ମୃତ୍ୟୁ ଏବଂ ସ୍ଥାନାନ୍ତରିତ ଭୋଟରମାନଙ୍କୁ ବାଦ୍ ଦେବା, ଭ୍ରମ ସଂଶୋଧନ କରିବା ଏବଂ 2002ର ଭୋଟର ତାଲିକା ସହିତ ମ୍ୟାପିଂ କରିବା ବର୍ତ୍ତମାନ ସୁଦ୍ଧା 21% କାର୍ଯ୍ୟ ଶେଷ ହୋଇଥିବା ଇଆଇଓ ପ୍ରକାଶ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।